ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ମଲିକ ଶନିବାର ଦିନ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ ଘୋଷଣା କରିଛନ୍ତି। ଏହା ସହିତ ନିଶ୍ଚିତ ହୋଇଛି ଯେ ସେ ଅବସରପ୍ରାପ୍ତ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କଠାରୁ ଅଲଗା ହୋଇଛନ୍ତି। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ତାଙ୍କ ଖେଳ ତଥା ଫ୍ୟାସନ୍ ଅନ୍ଦାଜ ପାଇଁ ଜଣାଶୁଣା। ସେ ଦେଶର ସବୁଠାରୁ ଧନୀ ମହିଳା ଖେଳାଳିଙ୍କ ମଧ୍ୟରୁ ଜଣେ। ତେବେ ଆସନ୍ତୁ ଜାଣିବା ସାନିଆଙ୍କର ମୋଟ ସମ୍ପତ୍ତିର ମୂଲ୍ୟ କେତେ। ଜାନୁଆରୀ 2023ରେ ଅଷ୍ଟ୍ରେଲୀୟ ଓପନରେ ଅଂଶଗ୍ରହଣ କରିବା ପରେ ସେ ଟେନିସ୍ରୁ ଅବସର ଘୋଷଣା କରିଥିଲେ। ସେ ତାଙ୍କ କ୍ୟାରିୟରରେ ମୋଟ ଛଅଟି ଗ୍ରାଣ୍ଡସ୍ଲାମ୍ ଜିତିଛନ୍ତି। ସେ 2015ରେ ଦୁଇଟି ଗ୍ରାଣ୍ଡସ୍ଲାମ୍ ଜିତିଥିଲେ। 2009, 2012, 2014 ଏବଂ 2016 ବର୍ଷରେ ସାନିଆ ଅନ୍ୟ ସବୁ ଗ୍ରାଣ୍ଡସ୍ଲାମ୍ ଜିତିଥିଲେ। 36 ବର୍ଷୀୟ ସାନିଆ ମିର୍ଜା ଡବଲ୍ସରେ ୱାର୍ଲଡର ନମ୍ବର 1 ମଧ୍ୟ ହୋଇସାରିଛନ୍ତି। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଆରବୀୟ ଟଙ୍କା ସମ୍ପତ୍ତିର ମାଲିକ। କହିବାକୁ ଗଲେ ସାନିଆ ତାଙ୍କ କ୍ୟାରିୟରରେ ବହୁତ କିଛି ସମ୍ପତ୍ତି ହାସଲ କରିଛନ୍ତି। ସୂଚନା ଅନୁସାରେ ସାନିଆ 2004ରୁ 2014 ପର୍ଯ୍ୟନ୍ତ ଅନେକ କିଛି ବଡ଼ ବଡ଼ ଆୱାର୍ଡ ହାସଲ କରିଛନ୍ତି। ତେବେ 2022 ପର୍ଯ୍ୟନ୍ତ ସାନିଆଙ୍କ ସମୁଦାୟ ସମ୍ପତ୍ତି ହେଉଛି 25 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ଟଙ୍କାରେ 200 କୋଟି ଟଙ୍କା। ଏହା ବ୍ୟତୀତ ପୁରସ୍କାର ରାଶି ଏବଂ ବିଭିନ୍ନ ବିଜ୍ଞାପନ ରୋଜଗାର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଡବ୍ଲ୍ୟୁଟିଏ ଟୁର୍ରେ ସାନିଆ ମିର୍ଜା ପୁରସ୍କାର ରାଶି ହିସାବରେ $69,63,060 ରୋଜଗାର କରିଛନ୍ତି। ସାନିଆ ତେଲେଙ୍ଗାନା ରାଜ୍ୟର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ସେ ଆଡିଡାସ୍, ସ୍ପ୍ରାଇଟ୍ ଭଳି କିଛି ବ୍ରାଣ୍ଡର ଅନୁମୋଦନ କରୁଛନ୍ତି। ସାନିଆ ମିର୍ଜା ହାଇଦ୍ରାବାଦର ଏକ ବଙ୍ଗଳାରେ ରହୁଛନ୍ତି ଏବଂ ଦୁବାଇରେ ମଧ୍ୟ ତାଙ୍କର ଅନ୍ୟ ଏକ ଘର ରହିଛି। ତାଙ୍କ ପାଖେ କାରମାନଙ୍କର ଭଲ ଭଲ କଲେକ୍ସନ ମଧ୍ୟ ରହିଛି। ସାନିଆ ସୋଏବ ମଲିକଙ୍କୁ 2010ରେ ବିବାହ କରିଥିଲେ। ହେଲେ ବର୍ତ୍ତମାନ ସେମାନଙ୍କ ଛାଡ଼ପତ୍ରକୁ ନେଇ ବିବାଦ ଚାଲିଛି। Bureau report, RCN Odia.